ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏଲ୍ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ଓଟିଇଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର 2017ରେ ଆସିଥିଲା ପେପର 2ରେ। ତ ପେଡ଼ାଗୋଜି ଉପରେ ବେସିକାଲି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ 2021ରେ ଓଟିଇଟି ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ। ତ ଭଲ ଭାବରେ ଭିଡ଼ିଓକୁ ଦେଖିବ। ତ ଷ୍ଟାର୍ଟ କରିବା, ଦେଖିବା ପେଡ଼ାଗୋଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଥର୍ନଡାଇଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ତ ଫାର୍ଷ୍ଟ ଅପସନ୍ କୁକୁର, ସେକେଣ୍ଡ ଅପସନ୍ ବିରାଡ଼ି, ଥାର୍ଡ଼ ଅପସନ୍ ମୂଷା ଆଣ୍ଡ ଫୋର୍ଥ ଅପସନ୍ ସିମ୍ପାଞ୍ଜି। ତ ଏହାର ରାଇଟ୍ ଆନ୍ସର୍ ରହିବ ଥାର୍ଡ଼ ଅପସନ୍ ମୂଷା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ପରିପକ୍ୱନ ଏକ ଡ୍ୟାସ୍। ତ ଫାର୍ଷ୍ଟ ଅପସନ୍ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ସେକେଣ୍ଡ ଅପସନ୍ ମାନସିକ ପ୍ରକ୍ରିୟା, ଥାର୍ଡ଼ ଅପସନ୍ ଶିକ୍ଷଣ ପ୍ରକ୍ରିୟା ଆଣ୍ଡ ଫୋର୍ଥ ଅପସନ୍ ଜୈବିକ ପ୍ରକ୍ରିୟା। ତ ଏହାର ରାଇଟ୍ ଆନ୍ସର୍ ରହିବ ଫୋର୍ଥ ଅପସନ୍ ଜୈବିକ ପ୍ରକ୍ରିୟା। ଯିଏ ନେକ୍ସଟ ଦେଖ, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଫାର୍ଷ୍ଟ ଅପସନ୍ ଉପଯୋଗିତା, ସେକେଣ୍ଡ ଅପସନ୍ ବିଶ୍ୱସନୀୟତା, ଥାର୍ଡ଼ ଅପସନ୍ ବୈଧତା ଆଣ୍ଡ ଫୋର୍ଥ ଅପସନ୍ ଏ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ରହିବ ସବୁଗୁଡ଼ାକ ଥାଏ। ଗୋଟେ ଉତ୍ତମ ପରୀକ୍ଷଣରେ ଉପଯୋଗିତା ବି ଥିବ, ବିଶ୍ୱସନୀୟତା ବି ଥିବ, ବୈଧତା ବି ଥିବ। ତ ଆମର ଫୋର୍ ଅପସନ୍ ରାଇଟ୍ ଆନ୍ସର୍ ରହିବ ଏ ସମସ୍ତ। ନେକ୍ସଟ ଦେଖ, ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହ ସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହ ସମ୍ବନ୍ଧାଙ୍କ ଆର୍ ଇକ୍ୱାଲ୍ ଟୁ ପଜିଟିଭ୍ ବା +0.90 ହେଲା। ସେଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାପଡ଼ିଲା? ତ ଅପସନ୍ ଦେଖ, ଏହା ଏକ ବୈଧ ପରୀକ୍ଷଣ, ସେକେଣ୍ଡ ଅପସନ୍ ଏହା ଏକ ବିଶ୍ୱସନୀୟ ପରୀକ୍ଷଣ, ଥାର୍ଡ଼ ଅପସନ୍ ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ ଆଣ୍ଡ ଫୋର୍ଥ ଅପସନ୍ ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ। ତ ଏହାର ରାଇଟ୍ ଆନ୍ସର୍ ରହିବ ଏହା ଏକ ବୈଧ ପରୀକ୍ଷଣ। ନେକ୍ସଟ ଦେଖ, କେଉଁ ଉକ୍ତିଟି ଠିକ୍? ଫାର୍ଷ୍ଟ ଅପସନ୍ ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ ନୁହେଁ, ଏଟା ତ ଭୁଲ, ପର୍ଯ୍ୟବେସିତ ହେଇଥାଏ। ସେକେଣ୍ଡ ଅପସନ୍ ଦେଖ, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରିପାରେ ନାହିଁ, ଏଟା ବି ଭୁଲ। ଥାର୍ଡ଼ ଅପସନ୍ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ଏଇଟା ରାଇଟ୍ ଆନ୍ସର୍ ରହିବ। ତ ଲାଷ୍ଟ ଅପସନ୍ଟା ବି ପଢ଼ି ନେବା, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ, ଏଇଟା ମଧ୍ୟ ଭୁଲ। ତେବେ ଆମର କେଉଁଟା ଠିକ୍ ପଚାରିଛି? ତ ସି ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ଫାର୍ଷ୍ଟ ଅପସନ୍ ଶୈଶବାବସ୍ଥା, ସେକେଣ୍ଡ ଅପସନ୍ ଆଦ୍ୟ ବାଲ୍ୟାବସ୍ଥା, ଥାର୍ଡ଼ ଅପସନ୍ କୈଶୋରାବସ୍ଥା ଆଣ୍ଡ ଫୋର୍ଥ ଅପସନ୍ ପରବର୍ତ୍ତୀ ବାଲ୍ୟାବସ୍ଥା। ତ ଏହାର ରାଇଟ୍ ଆନ୍ସର୍ ହେବ ସେକେଣ୍ଡ ଅପସନ୍ ଆଦ୍ୟ ବାଲ୍ୟାବସ୍ଥା। 13 ନମ୍ବର ଦେଖ, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? କେଉଁଠାରେ? ତ ଏହାର ରାଇଟ୍ ଆନ୍ସର୍ ରହିବ first option Leningrad. First option right answer ରହିବ, ଆକୁ ଡାଇରେକ୍ଟ ମନେ ରଖିଦେବ, ଲେନିନଗ୍ରାଡ। 14 ନମ୍ବର ଦେଖ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଫାର୍ଷ୍ଟ ଅପସନ୍ ସମ୍ବିଧିକାରକ, ସେକେଣ୍ଡ ଅପସନ୍ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଥାର୍ଡ଼ ଅପସନ୍ ମୂର୍ତ୍ତ ସଂକାର୍ଯ୍ୟଧର୍ମୀ ଆଣ୍ଡ ଫୋର୍ଥ ଅପସନ୍ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ଏହାର ରାଇଟ୍ ଆନ୍ସର୍ ରହିବ ସେକେଣ୍ଡ ଅପସନ୍ ପ୍ରାକ୍ ସଂକାର୍ଯ୍ୟଧର୍ମୀ। ନେକ୍ସଟ ଦେଖ, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଫାର୍ଷ୍ଟ ଅପସନ୍ ବାଲ୍ୟାବସ୍ଥା, ସେକେଣ୍ଡ ଅପସନ୍ ପ୍ରାକ୍ କୈଶୋରାବସ୍ଥା, ଥାର୍ଡ଼ ଅପସନ୍ କୈଶୋରାବସ୍ଥା ଆଣ୍ଡ ଫୋର୍ଥ ଅପସନ୍ ଆଦ୍ୟ ପରିଣତ ଅବସ୍ଥା। ତ ଏହାର ରାଇଟ୍ ଆନ୍ସର୍ ରହିବ ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ଦଳଗତ ମନୋଭାବ ତାର ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, 16 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଫାର୍ଷ୍ଟ ଅପସନ୍ ଶିକ୍ଷକ ସମାଜତତ୍ତ୍ୱ, ସେକେଣ୍ଡ ଅପସନ୍ ଶିକ୍ଷକ ମନୋବିଜ୍ଞାନ, ଥାର୍ଡ଼ ଅପସନ୍ ଶିକ୍ଷା ଦର୍ଶନ ଆଣ୍ଡ ଫୋର୍ଥ ଅପସନ୍ ଶିକ୍ଷା ବିଜ୍ଞାନ। ତୁମେ ଜାଣିପାରୁଥିବ ମନୋବିଜ୍ଞାନ ହିଁ ରାଇଟ୍ ଆନ୍ସର୍ ରହିବ। ତ ଶୈକ୍ଷିକ ମନୋବିଜ୍ଞାନ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ନିମ୍ନଲିଖିତ ଲବ୍ଧାଙ୍କମାନଙ୍କ ମଧ୍ୟରେ ମଧ୍ୟମା କେତେ? ମଧ୍ୟମା ପଚାରିଛି। ତୁମେ ମଧ୍ୟମା, ମଧ୍ୟମାନ ଏଗୁଡ଼ା ସବୁ ସୂତ୍ର ମନେ ରଖିବ। ମିନ୍, ମେଡ଼ିଆନ୍, ମୋଡ଼ ଯାହାକୁ ଆମେ କହୁଛୁ, ତ ସେଗୁଡ଼ାକ ସୂତ୍ର ମନେ ରଖିବ। ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସୂତ୍ର ମନେ ରଖିବ, କ୍ୱେଶ୍ଚନ୍ ଆସିବ। ତ ଦେଖିବା ଏଥିରେ କ'ଣ ପଚାରିଛି, ମଧ୍ୟମା କେତେ? ତ ଏହାର ରାଇଟ୍ ଆନ୍ସର୍ ରହିବ 5।
ତ ସୂତ୍ର ମନେ ରଖିବ, ସୂତ୍ର ଅନୁସାରେ ଆପ୍ଲାଏ କରିବ, ଦେଖିବ 5 ଆନ୍ସର୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ। ତ ଫାର୍ଷ୍ଟ ଅପସନ୍ ଆଲୋଚନା ପଦ୍ଧତି, ସେକେଣ୍ଡ ଅପସନ୍ ପ୍ରକଳ୍ପ ପଦ୍ଧତି, ଥାର୍ଡ଼ ଅପସନ୍ ଅଭ୍ୟାସ ପଦ୍ଧତି ଆଣ୍ଡ ଫୋର୍ଥ ଅପସନ୍ ବର୍ଣ୍ଣନା ପଦ୍ଧତି। ତ ଏହାର ରାଇଟ୍ ଆନ୍ସର୍ ରହିବ ସେକେଣ୍ଡ ଅପସନ୍ ପ୍ରକଳ୍ପ ପଦ୍ଧତି, ପ୍ରୋଜେକ୍ଟ ମେଥଡ଼। ସେଥିରେ ପିଲା କିଛି କାମ କରିଥାଏ। ତ କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ହେଉଛି ପ୍ରକଳ୍ପ ପଦ୍ଧତି। ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ତ ଅବଭିୟସଲି ଏଇଟା ଶିଶୁ ହେବ। ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ଶିକ୍ଷାର୍ଥୀ ଦେଇଥିବ, ନହେଲେ ଶିଶୁ ଦେଇଥିବ। ତ ଶିଶୁ ହିଁ ରାଇଟ୍ ଆନ୍ସର୍ ରହିବ। ଆଉ ଯଦି ଦେଇଥାନ୍ତା ଶିକ୍ଷକ କୈନ୍ଦ୍ରିକ, ତେବେ ସେଠି ଶିକ୍ଷକ ହେଇଥାନ୍ତା। ତ 20 ନମ୍ବର ଦେଖ, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଦୃଷ୍ଟିଦୋଷ। ତ ଫାର୍ଷ୍ଟ ଅପସନ୍ ଦେଖ, ମାନସିକ ଅସୁବିଧାଗ୍ରସ୍ତ, ଏଇଟା ହେବ ନାହିଁ। ସେକେଣ୍ଡ ଅପସନ୍ ଆର୍ଥିକ ଅସୁବିଧାଗ୍ରସ୍ତ, ଏଟା ବି ହେବ ନାହିଁ। ସାମାଜିକ ଅସୁବିଧାଗ୍ରସ୍ତ ବି ହେବ ନାହିଁ। ତେବେ କୌଣସିଟି ନୁହେଁ, ଏଇଟା ଆମର ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଫାର୍ଷ୍ଟ ତ ତୁମେ ପିଆଜେଙ୍କ ଥିଓରିକୁ ଭଲ ଭାବରେ ମନେ ରଖିବ, କେତେରୁ କେତେ ବୟସ ଭିତରେ କେଉଁ ପର୍ଯ୍ୟାୟ ଦେଇକି ପିଲାର ଡେଭଲପମେଣ୍ଟ ହେଇଥାଏ, ଏଇଟା ମନେ ରଖିବ। ନିହାତି କ୍ୱେଶ୍ଚନ୍ ଏଥିରୁ ଦୁଇଟା ଆସିବ। ତ ଫାର୍ଷ୍ଟ ଅପସନ୍ ଦେଖ 2 to 7, second option 7 to 12, third option 12 to 17 and fourth option 18। ତ ସ୍ଥୂଳ ସଂକାର୍ଯ୍ୟଧର୍ମୀ ସେକେଣ୍ଡ ଅପସନ୍ 7 ଟୁ 12 ଇୟର୍ରେ ହେଇଥାଏ। ତ ସେକେଣ୍ଡ ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ। 22 ନମ୍ବର ଦେଖ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଉକ୍ତିରୁ ଦୁଇ ତିନିଟି କ୍ୱେଶ୍ଚନ୍ ଆସିବ। ତ ଯେତେବେଳେ ବହି ପଢ଼ୁଛ, ସିଟି ବହି ପଢ଼ିବ, ସିଟି ବହିରେ ଯେଉଁ ଦେଇଥିବ ଷ୍ଟେଟମେଣ୍ଟ ଗୁଡ଼ାକ, ସେଗୁଡ଼ାକ ମନେ ରଖିବ। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏଇଟାକୁ କିଏ କହିଥିଲେ? ତ ଏହାର ରାଇଟ୍ ଆନ୍ସର୍ ରହିବ ଲାଷ୍ଟ ଅପସନ୍ ସ୍କିନର। ସ୍କିନର ୟାକୁ କହିଥିଲେ। ତ ସ୍କିନରଙ୍କର ଷ୍ଟେଟମେଣ୍ଟ ଏଇଟା ଥିଲା, ମନେ ରଖିବାକୁ। 23 ନମ୍ବର ଦେଖ, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ପ୍ରାଥମିକ ସ୍ତରରେ ଲେଖିବା ଆଉ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଫାର୍ଷ୍ଟ ଅପସନ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ସେକେଣ୍ଡ ଅପସନ୍ ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ, ଥାର୍ଡ଼ ଅପସନ୍ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ଆଣ୍ଡ ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ରହିବ ଥାର୍ଡ଼ ଅପସନ୍ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ଲେଖିବା ଆଉ ଡାକିବା ଦୁଇଟା ସାରା ପରସ୍ପର ଲିଙ୍କ ରହିଛି, ତ ସେଥିପାଇଁ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ଏହାର ରାଇଟ୍ ଆନ୍ସର୍ ରହିବ। 24 ନମ୍ବର ଦେଖ, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହେଇଥାଏ? ଫାର୍ଷ୍ଟ ଅପସନ୍ ବିଶ୍ଳେଷଣାତ୍ମକ ଦକ୍ଷତା, ସେକେଣ୍ଡ ଅପସନ୍ ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ଥାର୍ଡ଼ ଅପସନ୍ ସମ୍ମାନଜନିତ ବୃତ୍ତି ନିମନ୍ତେ ଅଭିଳାଷ ଆଣ୍ଡ ଫୋର୍ଥ ଅପସନ୍ ଧାରଣା ପ୍ରକାଶରେ ଅକ୍ଷମତା। ତ ଅକ୍ଷମତା ହିଁ ଲାଷ୍ଟ ଅପସନ୍ଟା ରାଇଟ୍ ଆନ୍ସର୍ ରହିବ। ଅନଗ୍ରସର ଶିକ୍ଷାର୍ଥୀ ତାଙ୍କର ଥିଙ୍କିଙ୍ଗକୁ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ନେକ୍ସଟ ଦେଖ 25 ନମ୍ବର, କେଉଁ ଉକ୍ତିଟି ଠିକ୍? ତ ଫାର୍ଷ୍ଟ ଅପସନ୍ ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ସେକେଣ୍ଡ ଅପସନ୍ ବିକାଶ ଏକ ଶାରୀରିକ ପ୍ରକ୍ରିୟା, ଥାର୍ଡ଼ ଅପସନ୍ ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା ଆଣ୍ଡ ଫୋର୍ଥ ଅପସନ୍ ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତ 26 ନମ୍ବର ଦେଖ, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ, ଏହା କିଏ କହିଥିଲେ? ମୁଁ କହିଥିଲି ଷ୍ଟେଟମେଣ୍ଟରୁ ଦୁଇ ତିନିଟି କ୍ୱେଶ୍ଚନ୍ ଆସିବ, ତ ଷ୍ଟେଟମେଣ୍ଟ ଗୁଡ଼ାକ ଭଲ ଭାବରେ ମନେ ରଖିବ। ତ ୟାକୁ କହିଥିଲେ ମାର୍କ କ୍ଲାସିକ୍। ତ ଲାଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ରହିବ। 27 ନମ୍ବର ଦେଖ, ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ଆଉ ଥରେ କ୍ୱେଶ୍ଚନଟା ଦେଖିନେବା। ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ଆଚ୍ଛା, ତ ଫାର୍ଷ୍ଟ ଅପସନ୍ ଦେଖ ପାଠ୍ୟକ୍ରମ, ସେକେଣ୍ଡ ଅପସନ୍ ବିଷୟବସ୍ତୁ, ଥାର୍ଡ଼ ଅପସନ୍ ପାଠ ଟୀକା ଆଣ୍ଡ ଫୋର୍ଥ ଅପସନ୍ ପାଠ ଖସଡ଼ା। ତ ରାଇଟ୍ ଆନ୍ସର୍ ରହିବ ପାଠ୍ୟକ୍ରମ। ସବୁକୁ ଇନକ୍ଲୁଡ଼ କରିକି ପାଠ୍ୟକ୍ରମ ହେଇଥାଏ, ତ ପାଠ୍ୟକ୍ରମ ରାଇଟ୍ ଆନ୍ସର୍ ରହିବ। 28 ନମ୍ବର ଦେଖ, ଶ୍ରେଣୀବଦ୍ଧ ହୋଇ ନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ମାନକ ବିଚ୍ୟୁତି। ତ ଏଗୁଡ଼ାକ ତୁମେ ସବୁ ମନେ ରଖିବ।
ସୂତ୍ର ଗୁଡ଼ାକ ସବୁ ମନେ ରଖିବ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସୂତ୍ର କ'ଣ, ମିନ୍ କେମିତି ବାହାରିବ, ମେଡ଼ିଆନ୍ କେମିତି ବାହାରିବ, ଏଗୁଡ଼ା ସବୁ ମନେ ରଖିବ। ମାନକ ବିଚ୍ୟୁତି କ'ଣ, ଟି ଟେଷ୍ଟ କ'ଣ, ଏଗୁଡ଼ା ସବୁ ଅଛି ତୁମର ସିଟି ବହିରେ ଅଛି। ସିଟି ବହି ପଢ଼ିବ, ଜାଣିପାରିବ। ତ ଆର ରାଇଟ୍ ଆନ୍ସର୍ ରହିବ third option, summation of x square divided by n ର ରୁଟ୍ ଓଭର୍। ଏଇଟା ରାଇଟ୍ ଆନ୍ସର୍ ରହିବ। ମାନକ ବିଚ୍ୟୁତିର ସୂତ୍ର ହେଉଛି ଏଇଟା, ତ ମନେ ରଖିବାକୁ। 29 ନମ୍ବର ଦେଖ, ଗୋଟିଏ ବ୍ୟକ୍ତିର IQ 150 and ତା'ର ମେଣ୍ଟାଲ ଏବିଲିଟି, ଏମ୍ ଏଟା ହେଲା ମେଣ୍ଟାଲ ଏବିଲିଟି, 30 ହେଲେ CA କେତେ? ତ ଏହାର ରାଇଟ୍ ଆନ୍ସର୍ ରହିବ ଥାର୍ଡ଼ ଅପସନ୍, 20। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ, କେଉଁଟି ସମ୍ଭାଗ ବିସ୍ତାର 40 ଟୁ 44ର ପ୍ରକୃତ ସୀମାକୁ ସୂଚେଇଥାଏ? 40 ଟୁ 44। ତ ଏହାର ରାଇଟ୍ ଆନ୍ସର୍ ରହିବ ଥାର୍ଡ଼ ଅପସନ୍, 39.5 to 44.5 ପ୍ରକୃତ ସମୟସୀମାକୁ ବୁଝାଇଥାଏ। ଦେଖ, ଏଇଠି ମୁଁ ତୁମକୁ IQ ବାହାର କରିବାର ସୂତ୍ର ଆଉ ଥରେ କହି ରଖୁଛି। ଯଦି ତୁମର ମନେ ନାହିଁ, ତେବେ ଏଇଠୁ ମନେ ରଖିନିଅ। କ୍ୱେଶ୍ଚନ୍ ନିହାତି ଭାବରେ ଏଥିରୁ ଆସିବ। ତ IQ ଆମେ କେମିତି ବାହାର କରୁଛୁ ନା IQ equal to MA by CA into 100। ତ ଆମର ଦେଇଦେଇଛି, IQ ଦେଇଦେଇଛି 150, ଲେଖିଦେଲେ IQ ଜାଗାରେ। MA ହେଉଛି ମେଣ୍ଟାଲ ଏଜ୍, ମେଣ୍ଟାଲ ଏଜ୍ ଆମର 30 ଦେଇଛି। CA ବା କ୍ରୋନୋଲୋଜିକାଲ ଏଜ୍ ଆମକୁ ପଚାରିଛି, ବା ପିଲାର ବୟସ କେତେ ତାକୁ ପଚାରିଛି, ଇଣ୍ଟୁ 100। ତ ଆମେ କ'ଣ କରିବା? ଯଦି CAକୁ ଆମେ ଲେଫ୍ଟ ସାଇଡ଼କୁ ନେଉଛୁ, CA equal to 30 by 150 into 100। ତାକୁ ଦେଖିବ ତୁମେ କାଲକୁଲେଟ୍ କରିକି ବାହାରିବ 20 ହିଁ ବାହାର କରିବ ଦେଖିବ। ତ ଏଠି 0 0 କଟିଯିବ, 0 0 କଟିଗଲା, 3 ପଞ୍ଚା 15, 20 ପଚାଶ 100, 20 ବାହାରିଲା। ତ 20 ହିଁ ରାଇଟ୍ ଆନ୍ସର୍ ରହିବ। ପିଲାର କ୍ରୋନୋଲୋଜିକାଲ ଏଜ୍ ହେଉଛି 20 ବର୍ଷ। ତ ଏଇ ଫର୍ମୁଲାଟାକୁ ମନେ ରଖିଦେବ, ଏଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତେବେ ଆମେ ଆଜି 30ଟା କ୍ୱେଶ୍ଚନ୍ କଲୁ ପେପର୍ 2ର ପେଡ଼ାଗୋଜିର, ଯେଉଁଟାକି ତୁମର 2017ରେ ଆସୁଥିଲା। ଭାବୁଛି ତୁମେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବ। ଭିଡ଼ିଓକୁ ଭଲ ଭାବରେ ଦେଖିବ, ବାରମ୍ବାର ଦେଖିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.